ଖଲିକୋଟରେ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ। ଖଲିକୋଟସ୍ଥିତ ଗ୍ରାମଦେବୀ ପ୍ରାଥମିକ ବିଦ୍ୟାଳୟଠାରେ ଡିଏପିଜେ ଅବଦୁଲ କଲାମ ଜନକଲ୍ୟାଣ ପରିଷଦ ଓ ଭାବଧାରା ସାହିତ୍ୟ ସଂସଦ ସମ୍ମିଳିତ ଆନୁକୂଲ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଅଛି। ଏହି ଅବସରରେ ଆୟୋଜିତ ସଭାର ମୁଖ୍ୟ ଅତିଥି ବରିଷ୍ଠ ଓକିଲ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ରଥ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରଥ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀ ପଞ୍ଚାନନ ସୁର ଓ ସୁଦୂର ଆସାମରୁ ସ୍ୱାମୀ ରବିଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟ ମିଲନ ଜ୍ୟୋତି ବରା ଉପସ୍ଥିତ ରହି ଉତ୍କଳର ଗୌରବ ମଧୁସୂଦନ ଦାସଙ୍କ ସ୍ୱାଭିମାନ ସ୍ୱତନ୍ତ୍ର ଉତ୍କଳ ନିମନ୍ତେ ତାଙ୍କର ଅବଦାନ ଓ ସମଗ୍ର ବିଶ୍ୱରେ ଉତ୍କଳର ଗରିମାକୁ ବଜାୟ ରଖିବାର ସ୍ୱପ୍ନ ବିଷୟରେ ଆଲୋକପାତ କରିଥିଲେ। ଏଥିରେ ପରିଷଦର ସଭାପତି ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ସଭା ପରିଚାଳିତ ହୋଇଥିଲା। ଜିକେବି ମହାବିଦ୍ୟାଳୟ ସୁବଳୟା ଓଡ଼ିଆ ଅଧ୍ୟାପିକା ଜ୍ୟୋତ୍ସ୍ନା କୁମାରୀ ପ୍ରଧାନ ସଭାର ଉଦ୍ଦେଶ୍ୟକୁ ଉପସ୍ଥାପନା କରି ଏଥିସହିତ ଅବସରପ୍ରାପ୍ତ ଶିକ୍ଷକ ଦଣ୍ଡପାଣି ବେହେରା, ଶିକ୍ଷକ ମଧୁସୂଦନ ଦାସ, ଶିକ୍ଷକ ସୁଶାନ୍ତ ଗୌଡ଼, ଶିକ୍ଷକ ବଟକୃଷ୍ଣ ଗୌଡ଼, ରମ୍ଭାସ୍ଥିତ ପ୍ରାଥମିକ ଶିକ୍ଷକ ପୂର୍ଣ୍ଣ ବେହେରା ପ୍ରତ୍ୟେକ ନିଜର ବକ୍ତବ୍ୟ ରଖିଥିଲେ। ପରିଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ କୁମାରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଅନେକ ଶିକ୍ଷାବିତ୍, ସମାଜସେବୀ ଓ ସାମ୍ବାଦିକମାନେ ମଧ୍ୟ ଉପସ୍ଥିତ ରହି ସଭାକୁ ସଫଳ ରୂପାୟନ କରିଥିଲେ।